ତାଙ୍କର ପିଲା ଆସିକିରି କହିକିରି ଗଲେ, ଦୁଇ ପଟେ ଲଗେଇଲେ ସିନା ଶୀଘ୍ର କାମ ସରିବ, ଗୋଟେ ପଟ ଲଗେଇଲେ କେମିତି ହେବ? ଯାଉ ଚେୟାରମ୍ୟାନ୍ ଆଉ ଏତିକି ଯେଉଁ ବୁଦ୍ଧି ଜ୍ଞାନ ବୁଦ୍ଧିମାନ, ଆଉ ଗାଁଟା ଯାକ ଲୋକଙ୍କୁ ହେଲେ ମୁଁ ଶୁଣୁଛି ସିଏ ପିଲାଟି ବହୁତ ଭଲ ଆଉ ଜ୍ଞାନ ଉପରେ ସେ କାମ କରୁଛନ୍ତି। ଆଉ ବାପା ପାଇଁ ବୋଲି ସେତିକି ଆଜି ଚେୟାରମ୍ୟାନ୍ ଆଉ ମାନେ ଆସି ସେଟଲମେଣ୍ଟ କରିବା ପାଇଁ ଲିଲି ପ୍ରଧାନକୁ କହିଥିଲେ। ଆଉ ସେତିକି ଆଉ କ'ଣ, କିନ୍ତୁ ବେଷ୍ଟ ମାନେ ଚେୟାରମ୍ୟାନ୍ ଯେତେ ଶୀଘ୍ର କାମ ଛିଣ୍ଡେଇଲେ ମୁଁ ଏଇଠୁ ଯିବି। ଯେହେତୁ ଆଜି ଶିମିଳିଗୁଡ଼ାରେ ଆଜିକି 7 ଦିନ ହେଇଗଲାଣି, ଆଜି ଏଠି ଶିମିଳିଗୁଡ଼ାରେ ଅଛି ଲିଲି ପ୍ରଧାନ ପାଖରେ ଯିବା ଆସିବା ହେଉଛି। କାଲି ହେଲେ ମଧ୍ୟ ଆମର SDPO ସହିତ କଥା ହେଇଥିଲି, ଚେୟାରମ୍ୟାନ୍ ବାବୁ ଥିଲେ। ଚେୟାରମ୍ୟାନ୍ଙ୍କୁ ଧନ୍ୟବାଦ ଦେଉଛି। ଯେଉଁ କେସ୍ ଲାଇନ୍ଟା କେସ୍ ଅଲଗା ଅଛି। ଏବେ ଯେଉଁ ଆମର ସେ ଯେଉଁ ଜାଗା ଲିଲି ପ୍ରଧାନର ତାଙ୍କର ଯେଉଁ ଜାଗା ଡିସ୍ପ୍ୟୁଟ୍ ତାଙ୍କେ କହୁଥିଲେ, ମୁଁ ଥାଇକିରି ସେଇଟା ଗୋଟେ ଡିସାଇଡ଼୍ କଲି। ଚେୟାରମ୍ୟାନ୍ ମାନେ ତାଙ୍କର ବାପା ସକାଶେ ଆଜିକି ଏତିକି ନାଟ, ଯେହେତୁ ବାରିବାଟିଆ ଚାରିଟା ଗଳା କବାଟ, ସେ ଚାରିଟା ଗଳା କବାଟ ସକାଶେ ଆଜି ଲିଲି ପ୍ରଧାନ ହେଲେ କହିଲା ମୋର ବାରିକାନି ବନ୍ଦ କରାଯାଉ, ଦାଣ୍ଡ ପଟେ ବାଉଣ୍ଡ୍ରି ହଉ। ଯେହେତୁ ସିଏ ଛାଡ଼ୁନଥିଲା କରୁନଥିଲା, ଭଲରେ ଭଲରେ ବସିକିରି ଗୋଟେ ନିଷ୍ପତ୍ତି କରାଗଲା ଥାନାରେ। ଆମର SDPO, IIC, chairman ମୁଁ ବସିକିରି ଗୋଟେ ଡିସାଇଡ଼୍ କଲୁ। ଡିସାଇଡ଼୍ କଲା ପରେ କାଲି ମାନେ ଡୋଜର ଗାଡ଼ି ଆସି ଏଠି ମାନେ ଲେବରମାନଙ୍କୁ ଆଣିକି ପଥର ଉନ୍ନତି ପକାଉଛନ୍ତି, ଲାଇନ୍ କ୍ଲିୟର କରୁଛନ୍ତି। ଆଉ ବର୍ତ୍ତମାନ ଯାଉ ମାନେ ଯେତେ ଶୀଘ୍ର ଛିଡ଼ିଯିବ, କାହିଁ ଯେତେ ଶୀଘ୍ର ଛିଡ଼ିଲେ ମୁଁ କାଲିକି ନିଶ୍ଚୟ ଯିବି। କାଲିକି ଯାଇକିରି ଆସିଲେ ହବ କି ଯାହା କାମ। ଆଉ ଏତେ ଦିନ ହେଲାଣି ଡେରି ହେଉଛି। ଏଇଠି ସିନା ଆମର ଚେୟାର ଆଜ୍ଞାଙ୍କର, ଚେୟାର ବାବୁଙ୍କର ଘର।
କାଟିଦିଅ।
ଯେତେ ଶୀଘ୍ର କାମ ଛିଣ୍ଡେଇଲେ ମୁଁ ଏଇଠୁ ଯିବି। ଗୋଟେ ପଟ ଲଗେଇଲେ କେମିତି ହେବ? ଯାଉ ଚେୟାରମ୍ୟାନ୍ ଆଉ ଏତିକି ଯେଉଁ ବୁଦ୍ଧି ଜ୍ଞାନ ବୁଦ୍ଧିମାନ, ଆଉ ଗାଁଟା ଯାକ ଲୋକଙ୍କୁ ହେଲେ ମୁଁ ଶୁଣୁଛି ସିଏ ପିଲାଟି ବହୁତ ଭଲ ଆଉ ଜ୍ଞାନ ଉପରେ ସେ କାମ କରୁଛନ୍ତି। ଆଉ ବାପା ପାଇଁ ବୋଲି ସେତିକି ଆଜି ଚେୟାରମ୍ୟାନ୍ ଆଉ ମାନେ ଆସି ସେଟଲମେଣ୍ଟ କରିବା ପାଇଁ ଲିଲି ପ୍ରଧାନକୁ କହିଥିଲେ। ଆଉ ସେତିକି ଆଉ କ'ଣ।